ଏବେ ସିଧାସଳଖ ଯିବା ଜଗତସିଂହପୁର, ମନୋଜ ଦାସ ମୋ ସହଯୋଗୀ ଅଛନ୍ତି, ମନୋଜଙ୍କ ପାଖକୁ ଯିବା। ଜଗତସିଂହପୁର ଏମିତି ପାର୍ବଣର ଋତୁ ତ ଆମେ ଅନେକ ଦେଖିଛୁ ଆପଣଙ୍କୁ ଖବର, ଏବଂ କିନ୍ତୁ ଆଜି ବିଜୟା ଦଶମୀ ଏବଂ ଆଜି ଶେଷ ଦିନ। ଇଏ ଯେଉଁ ପାର୍ବଣର ଋତୁ ଥିଲା ବିଜୟା ଦଶମୀରେ ଅନ୍ତତଃ ଶାରଦୀୟ ଦୁର୍ଗା ପୂଜାର ଅନ୍ତ ଆଜି ହବ। ମାଙ୍କୁ ଆଜି ଭସାଣି ମଧ୍ୟ ପୂଜା ପରେ କରିଦିଆଯାଏ। ତେଣୁ ଯିବା ମନୋଜ, ପ୍ରକୃତରେ ଜଗତସିଂହପୁର ଇଏ ତ ଅନେକ ଆମେ ଦେଖିଛୁ, ସେ ଗଣେଶ ପୂଜା କହନ୍ତୁ, ବିଶ୍ୱକର୍ମା ପୂଜା କହନ୍ତୁ, ଆମେ ବହୁତ ଧୁମଧାମରେ କିଭଳି ପାଳନ କରାଯାଏ ଦେଖିଛୁ। କିନ୍ତୁ ଏବେ ଯେତେବେଳେ ମାଙ୍କର ଧରାବତରଣ ହେଉଛି, ଯଦି କୁହାଯାଇପାରିବ ଋତୁ ଯେଉଁ ଶାରଦୀୟ ଦୁର୍ଗା ପୂଜାର ଋତୁ ଅନୁଯାୟୀ ବି ଗୋଟେ ଅଲଗା ପ୍ରକାରର ବାତାବରଣ ଥାଏ, ତା ସହିତ ଲୋକଙ୍କର ଯେଉଁ ପ୍ରକାରର ମନ ଥାଏ ବା ଯେଉଁ ପ୍ରକାର ଦେଇକି ଗୋଟେ ଖୁସିରେ ଥାଆନ୍ତି, ଏ ସମୟରେ ଗୋଟେ ଲମ୍ବା ଛୁଟି ମିଳେ, ତ ଏକୁ ନେଇକି ଲୋକମାନେ ଖୁବ୍ ଖୁସି ଥାଆନ୍ତି, କିନ୍ତୁ ସେ ଖୁସିର ସମୟ ଧୀରେ ଧୀରେ ଅତିବାହିତ ହେଇଯାଉଛି। ତେଣୁ ଏସବୁକୁ ନେଇକି ଆଜି ତ ଅନେକ ରହିଥିବ ରୀତିନୀତିରେ ମାଙ୍କର ପୂଜା ହେଉଥିବ, ଆପଣ ଆମକୁ କ'ଣ ଚିତ୍ର ଦେଖେଇବେ, କୋଉ ଜାଗାରେ ଅଛନ୍ତି?
ଓଁ ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭବ୍ୟା ସଦାଗତି ଭବ୍ୟା ଭବ୍ୟା ସଦାଗତି। କୃପାମୟୀ ଭଗବତୀ ଜଗଜ୍ଜନନୀ କଲ୍ୟାଣମୟୀ କରୁଣାମୟୀ ଜଗଦମ୍ବେ ଅମ୍ବେ ମା ଦୁର୍ଗତି ନାଶିନୀ ଆଜି ଧରାପୃଷ୍ଠକୁ ଅବତରଣ କରିଛନ୍ତି। ସବୁଆଡ଼େ ଉତ୍ସବର ମାହୋଲ, ଭକ୍ତିର ଉନ୍ମାଦନା ସମସ୍ତଙ୍କ ଭିତରେ। ଆଜି ମାଙ୍କର ବିଜୟା ଦଶମୀ। ମା କୃପାମୟୀ ଭଗବତୀ ଆଜି ବିରାମ ନେବେ ଏବଂ ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା କରିବେ ଶ୍ରଦ୍ଧାଳୁମାନେ। ଏବଂ ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଆଜି ଶ୍ରଦ୍ଧାଳୁମାନେ ସମସ୍ତଙ୍କ ଭିତରେ ଗୋଟେ ଭକ୍ତିର ମାହୋଲ। ଆଜି ଶେଷ ପୂଜା ରହିବ, ଅପରାଜିତା ପୂଜା ରହିବ। କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଏ ତମାମ ଦୃଶ୍ୟକୁ ଦେଖେଇବେ। ଆମେ ରହିଛୁ ମାଛଗାଁଠାରେ, ଜଗତସିଂହପୁର ଜିଲ୍ଲାର, ଯେଉଁଠାରେ ଦୀର୍ଘ ବର୍ଷ ହେବ, ପାଖାପାଖି 61 ବର୍ଷ ହେବ ମା ଦୁର୍ଗତି ନାଶିନୀ ଏଠାରେ ପୂଜା ପାଇ ଆସୁଛନ୍ତି ଏବଂ ଆଜି ଅପରାଜିତା ପୂଜା କରାଯିବ। ଏଇ ଯେଉଁ ଅପରାଜିତାର ମାଳ ତିଆରି ହେଇଛି, ଏଇଥିରେ ମାଙ୍କର ପୂଜା କରାଯିବ। ଅପରାଜିତା ମାଙ୍କର ଅନ୍ୟ ନାମ ଏବଂ ଅପରାଜିତା ଫୁଲର ଯେଉଁ ରହିଛି ଲତା, ସେଇଥିରେ ମାଳ ତିଆରି କରାଯାଇଛି ଏବଂ ସେଥିରେ ଶେଷ ପୂଜା, ଅନ୍ତିମ ପୂଜା ପରେ ମାଙ୍କର ବିସର୍ଜନ କରାଯିବ। ସମସ୍ତଙ୍କ ଭିତରେ ଉତ୍ସବର ମାହୋଲ କେମିତି ରହିଛି ଆଜି ମାହୋଲ ଆପଣଙ୍କ?
ଆଜି ଆମର ଏ ମାଛଗାଁ ଦୁର୍ଗା ପୂଜାରେ ସମସ୍ତ ଅଞ୍ଚଳର ଅଧିବାସୀମାନଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଭରି ରହିଛି। ଏଇ ଦୁର୍ଗା ପୂଜାଟି ଦୀର୍ଘ 61 ବର୍ଷ ଧରି ଅନୁଷ୍ଠିତ ହେଉଛି। ଏଇ ମାଆଙ୍କର ମହିମା ସମ୍ପର୍କରେ ସମସ୍ତେ ଅବଗତ। ମା ଦୁର୍ଗତି ନାଶିନୀ, ମା ଜଗତଜନନୀ, ମା ଦୁର୍ଗାଙ୍କର ଏ ଯେଉଁ ଅଶେଷ ଆଶିଷ ରହିଛି ସମସ୍ତଙ୍କ ଉପରେ, ଆଜି ସେଇଟା ଅଜାଡ଼ି ହେଇଛି।
ରହିଛି ପୂଜାର?
ଏ ବର୍ଷ ପୂଜାର ମାହୋଲ ବହୁତ ଭଲ ଅଛି। ପ୍ରତ୍ୟେକ ଦେବୀ ମଣ୍ଡପ ପୁରୋହିତମାନଙ୍କର ଶ୍ଲୋକ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି। ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ଉଦ୍ଦୀପନା, ଅଫୁରନ୍ତ ଭକ୍ତି ଫୁଟି ଉଠିଛି। ବହୁତ ଭଲ ଲାଗୁଛି।
ଦୀର୍ଘ 60 61 ବର୍ଷ ହେବ ଏଠି ପୂଜା ପାଉଛନ୍ତି ମା, ତ ଏଥର କେମିତି ନୂଆ କଣ ରହିଛି କାର୍ଯ୍ୟକ୍ରମ?
ଏ ବର୍ଷ ବିଭିନ୍ନ ପ୍ରକାର ଆମର ଏଇ ଯେଉଁ ପୂଜା ମଣ୍ଡପର 61 ବର୍ଷ ଧରି ଯେଉଁ ଚାଲିଛି, ଏ ହେଉଛି 61ତମ ପୂଜା ଉତ୍ସବ। ଏ ବର୍ଷ ଆମେ ଗୋଟେ ସ୍ୱତନ୍ତ୍ର ଉତ୍ସବ କରିଥିଲୁ। ପୁରୁଣା ସଂସ୍କୃତିକି ମନେ ପକାଇକିରି ଆମେ କରିଥିଲୁ ଦକ୍ଷିଣୀ ସଂକୀର୍ତ୍ତନ ମହୋତ୍ସବ ଏବଂ ଗୋପାଳ ଲହୁଡ଼ି ମହୋତ୍ସବ ମଧ୍ୟ ହୋଇଥିଲା। ଏବଂ ପୂଜା ଏଠି ମାଛଗାଁର ସ୍ୱତନ୍ତ୍ରତା ହେଉଛି ଏଇଆ ଯେ ଏଠିକାର ଯେଉଁ ପୂଜା ହୁଏ, ଅତ୍ୟନ୍ତ ବଙ୍ଗୀୟ ପଦ୍ଧତିରେ ପୂଜା ହୁଏ ଏବଂ ଏକ ଅପୂରନ୍ତ ମାନେ ଉତ୍ସାହ, ଆନନ୍ଦ ଉଲ୍ଲାସ ମଧ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ଗତକାଲି ଅବଶ୍ୟ ଟିକେ ବର୍ଷା ପଡ଼ିଥିବାରୁ ଟିକେ ଲୋକମାନଙ୍କ ଭିତରେ ଏକ ଘଣ୍ଟା ଧରିକି ଟିକେ କମି ଯାଇଥିଲା ଉପସ୍ଥିତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରବଳ ଗହଳି ମଧ୍ୟ ଅନୁଭୂତ ହୋଇଥିଲା।
କେମିତି ଆପଣମାନେ ଉତ୍ସାହିତ ଅଛନ୍ତି?
ଏ ବର୍ଷ ବହୁତ ବଢ଼ିଆ ହେଇଛି ପୂଜା। କାଲି ଟିକେ ବର୍ଷା ହେବାରୁ ଟିକେ କମି।
ଏ ବର୍ଷ ପୂଜାର ମାହୋଲ କେମିତି ରହିଛି? ଆଜି କେତେ ଲୋକଙ୍କର ଭିଡ଼ ହବ
ବହୁତ ଭଲ। ହଁ, ଟିକେ ଭିଡ଼ ହେବାର ଅଛି, କାହିଁକିନା ଗତକାଲି ଟିକେ ବର୍ଷା ହେଇଗଲା ବୋଲି କମିଯାଇଛି। ସେଇ ଲୋକମାନେ ତ ଆଜି ଆସିବେ ନା ତାଙ୍କର ସବୁ, ତେଣୁ ଭଲ ଅଛି ଆମର ପୂଜା।
କଣ ରହିବ ଆଜି ଲୋକ?
ଶାନ୍ତି ଶୃଙ୍ଖଳାରେ ପୂଜା ଚାଲିଛି ଭଲ।
ଦୀର୍ଘ ବର୍ଷ ହବ ଏଇ ପୂଜା ଆପଣମାନେ ଏକାଠି ହେଇଛନ୍ତି, ପୂଜା କମିଟି, ବଜାର କମିଟି ସମସ୍ତେ ଏକାଠି ହେଇକି କରୁଛନ୍ତି। ତ ଆଜି ଶେଷ ପର୍ଯ୍ୟାୟର ପୂଜା, ଆଜି ଅନ୍ତିମ ପର୍ଯ୍ୟାୟ, ତ କିଭଳି ଭିଡ଼ ରହିବ ଆପଣ ଆଶା କରୁଛନ୍ତି?
ବହୁତ ଭଲରେ ଚାଲିଛି ଏବଂ ଚାଲିବ। ମାଆଙ୍କର ଏକ କରୁଣା ଅଛି ଯେ ଭଲ ଭାବରେ ଯେମିତି ପୂଜା ହେବା କଥା ହେଉଛି, ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ପୂଜା ହେଉଛି, ଚାଲିବ।
କିଭଳି ରହିଛି ଭକ୍ତିର ମାହୋଲ
ଭକ୍ତି ସୁନ୍ଦର ଭାବରେ ଭକ୍ତିର ମହଲ ଦୀର୍ଘ 61 ବର୍ଷ ହେଲା ଯେମିତି ଥିଲା, ଏ ବର୍ଷ ମଧ୍ୟ ସେମିତି ଅଛି।
କଣ କହିବେ ଆପଣ?
ଆଜି ମାନେ ପୂଜା ବର୍ଷା ପାଗ ଭଲ ରହିଲେ ବହୁତ ଲୋକଙ୍କର ଭିଡ଼ ହେବ। ପାଗ ନେଇ ହେବ, ପାଗ ଠିକ୍ ରହିଲେ ବହୁତ।
ପାଗ ଭଲ ଅଛି ଏବଂ ତା ସହିତ ଲୋକଙ୍କର ଯେଉଁଭଳି ଭାବରେ ରହିଛି ବାତାବରଣ, ଲୋକଙ୍କର ମନରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ। ଏବଂ ମନୋଜ ଦାସ ଆମକୁ ଦେଖାଉଥିଲେ କିଭଳି ରହିଛି ବର୍ତ୍ତମାନ ସେଠିକାର ପୂଜା।